ହ୍ୟାଲୋ, ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2013 ମସିହାରେ ରିଲିଜ୍ ହେଇଥିବା ଓଡ଼ିଆ ଫିଲ୍ମ
ମୋ ଦେହର ଛାଇ, ମୋ ଦେହର ଛାଇ।
ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ କପି ହେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଭାରାଲାରୁ ଏହା ଏକ ତାମିଲ ଆକ୍ସନ୍ ଡ୍ରାମା ଫିଲ୍ମ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 20 ଅକ୍ଟୋବର 2006 ମସିହାରେ। ଏହି ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ଡାଇଲଗ୍ ଆଉ ନିର୍ଦ୍ଦେଶନା ଦେଇଥିଲେ କେ ଏସ୍ ରବିକୁମାର। ପ୍ରଡ୍ୟୁସର ଥିଲେ ଏସ୍ ଏସ୍ ଚକ୍ରବର୍ତ୍ତୀ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏ ଆର୍ ରେହମାନ। ଭାରାଲାରୁରେ ଅଭିନୟ କରିଥିଲେ ଥାଲା ଅଜିତ କୁମାର। ସେଥିରେ ତ୍ରିପଲ ରୋଲରେ ଅଭିନୟ କରିଥିଲେ, ମାନେ ବାପା ତାଙ୍କ ସହିତ ଦୁଇ ଜୁଡ଼ୁବା ପୁଅ ହିସାବରେ ଅଭିନୟ କରିଥିଲେ। ତାଙ୍କ ସହିତ ଅସିନ, ରମେଶ ଖାନ୍ନା, ସୁମନ ସେଠୀ, କନିକା, ସୁଜାତା ଆଣ୍ଡ ଏମ୍ ଏସ୍ ଭାସ୍କର ଅଭିନୟ କରିଥିଲେ। ଏହି ଫିଲ୍ମଟି ତାମିଲ ସହିତ ହିନ୍ଦୀ ଡବରେ ମଧ୍ୟ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହି ଫିଲ୍ମଟି 2006 ମସିହାରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଭାରାଲାରୁର ବଜେଟ୍ ଥିଲା 12 କରୋଡ଼, କିନ୍ତୁ ଏହା ବକ୍ସ ଅଫିସରେ କଲେକ୍ସନ୍ କରିଥିଲା 25 କୋଟି। ତ ଭାବନ୍ତୁ ଏହା କେଉଁ ଲେଭେଲର ବ୍ଲକବଷ୍ଟର ହୋଇଥିଲା। ଏହାପରେ ଏହାକୁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଗଡ଼ଫାଦର। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 27 ଜୁଲାଇ 2012 ମସିହାରେ। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ କେ ମଜନୁ, ନିର୍ଦ୍ଦେଶନା ଦେଇଥିଲେ ସେତୁ ଶ୍ରୀରାମ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରାଜେଶ ରେହମାନ ଆଣ୍ଡ ଏ ଆର୍ ରେହମାନ। ଗଡ଼ଫାଦରରେ ଅଭିନୟ କରିଥିଲେ ଉପେନ୍ଦ୍ର। ଏଥିରେ ମଧ୍ୟ ସେ ତ୍ରିପଲ ରୋଲରେ ଅଭିନୟ କରିଥିଲେ, ବାପ ପ୍ଲସ୍ ଜୁଡ଼ୁବା ପୁଅ ହିସାବରେ। ତାଙ୍କ ସହିତ ସୌନ୍ଦର୍ଯ୍ୟା ଜୟମାଳା, କାଟ୍ରିନ୍ ତ୍ରିଷ୍ଣା। କାନାଡ଼ା ଗଡ଼ଫାଦର ମଧ୍ୟ ବ୍ଲକବଷ୍ଟର ହୋଇଥିଲା। ଏହାର ବଜେଟ୍ ଥିଲା 4.5 କରୋଡ଼। ଏହା ବକ୍ସ ଅଫିସରେ କଲେକ୍ସନ୍ କରିଥିଲା 7 କରୋଡ଼। ପରେ ଏହାକୁ ଓଡ଼ିଆରେ ଅଫିସିଆଲ ରିମେକ୍ କରାଗଲା, ଯାହାର ନାଁ ଥିଲା ତୁ ମୋ ଦେହର ଛାଇ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 15 ଅକ୍ଟୋବର 2013 ମସିହାରେ। ପ୍ରଡ୍ୟୁସର ଥିଲେ ସୁନୀଲ ରାଉତ। କାହାଣୀ ଦେହର ଛାଇର କାହାଣୀ ଲେଖିଥିଲେ ସୁଜାତା ରାଉତ ଆଣ୍ଡ ସିପ୍ରା ଦାସ। ତ ଥରେ ଭାବନ୍ତୁ, ଅବଶ୍ୟ ଅଫିସିଆଲ ରିମେକ୍ କରୁଛନ୍ତି, ସେଥିପାଇଁ ନିଜ ସ୍ତ୍ରୀ କି ତା ସାଙ୍ଗସାଥୀଙ୍କ ନାଁ ଲେଖିଦେବେ ଆପଣ। ଆରେ ଭାଇ, ଅରିଜିନାଲ ରାଇଟର ତ କ୍ରେଡ଼ିଟ୍ ଟିକେ ଦିଅନ୍ତୁ। ନାଇଁ, ସେମିତି ନାହିଁ, ଆମ ଫ୍ୟାମିଲି ଲୋକଙ୍କ ନାଁ ରହିବ ଫିଲ୍ମର କାହାଣୀରେ। ଏଡିଟର ଥିଲେ ସୁକୁମାର ମଣି, ମାନେ ସୁଶାନ୍ତ ମଣିଙ୍କ ସାନ ଭାଇ। ତ ଥରେ ଭାବନ୍ତୁ, ଏଥିରେ ଏଡ଼ିଟରଙ୍କ କିଛି କାମ ନାହିଁ। ତାମିଲ ସହିତ ଓଡ଼ିଆ ଫିଲ୍ମ ଦେଖନ୍ତୁ, ମାନେ ଏଡ଼ିଟର ଏଥିରେ କିଛି କାମ ନାହିଁ। ମାନେ ଏମିତି ଏଡ଼ିଟ୍ ହେଇଛି, ଓଡ଼ିଆରେ ସେମିତି ଏଡ଼ିଟ୍ ହେଇଛି। ତ ଏଥିରେ ବାହାଦୁର ନେବାର କ'ଣ ଅଛି? ଫିର୍ ବି ଚାଲନ୍ତୁ ଆଗକୁ। ତୁ ମୋ ଦେହର ଛାଇର ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା ଚଣ୍ଡୀ ଭାଇ। ଏଥିରେ ଅଭିନୟ କରିଥିଲେ ଅମ୍ଳାନ ଦାସ। ଏଥିରେ ସେ ଡବଲ ରୋଲରେ ଅଭିନୟ କରିଥିଲେ ଫାର୍ଷ୍ଟ ଟାଇମ୍। ତାଙ୍କ ସହିତ ରିୟା ଦେ, ମିହିର ଦାସ, ରୁନୁ, ସରୋଜ ଦାସ, ଜୀବନ ପଣ୍ଡା, ରବି ମିଶ୍ର, ସୁରେଶ ବଳ, ନର୍ମଦା ଦାସ, ଧୀର ମଲ୍ଲିକ, ତାଙ୍କ ବ୍ରଜ ସିଂ। କ'ଣ ହେଇଥିଲା ମୁଁ ଜାଣିନି, ସୁପରହିଟ୍ ୟା ଫିର୍ ଫ୍ଲପ୍, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ର ଆଉ ଗୋଟେ ରିମେକ୍ ଭର୍ସନ୍ ଅଛି, ସେଇଟି ହେଲା ବୁର୍ମିସ୍ ଲାଙ୍ଗୁଏଜରେ। ବୁର୍ମିସ୍ କେଉଁ ଦେଶ ଜାଣିଛନ୍ତି? ୟୁଜ୍ କରାଯାଏ ମାୟାନମାର ଦେଶରେ। ଭାଇ, ମୁଁ ତ ସେ ଦେଶ ବିଷୟରେ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଫିଲ୍ମର ନାଁ ଥିଲା ନଟ୍ ଖଟ୍ ମାର ଟାଇ ଟିଟେ ପିଓର। ଏଇ ଫିଲ୍ମଟି ରିଲିଜ୍ ହେଇଥିଲା 27 ନଭେମ୍ବର 2015 ମସିହାରେ। ମୁଁ ତାଙ୍କୁ ଡିଟେଲ୍ ଆଉ କହିପାରିବିନି ନା, କାହିଁକିନା ଏହାର ନାଁ ସବୁ ଭୟଙ୍କର ଭାବରେ। ତଥାପି ଷ୍ଟାରକାଷ୍ଟ ବିଷୟରେ କହୁଛି। ନଏ ଟୋଇ, ତାଙ୍କ ସହିତ ଟି ମନ୍ ମୁଇଟ୍ ଆଣ୍ଡ ଅୟଙ୍ଗ। ବାଇରେ କି ଖତରନାକ ନାଁ! ହଁ, ଏଇଠି ଆଉ ଗୋଟେ କଥା କହି ରଖୁଛି, ଏଇ ବୁର୍ମିସ୍ ଲାଙ୍ଗୁଏଜରେ ହୋଇଥିବା ଫିଲ୍ମଟି ଏକ ଅନଅଫିସିଆଲ ରିମେକ୍, ମାନେ ଆପଣ କହିପାରନ୍ତି କପି ହୋଇଛି ବିନା ଅନୁମତିରେ। ଏବେ ଯାଉ ଆମ ରିମେକ୍ ଟ୍ରେଲରରେ ଯିବା।
अभी मजा आएगा ना भिड़ू।
ଫାଷ୍ଟ ଦେଖିବା ତାମିଲ ଫିଲ୍ମର ନେମ୍ କ୍ରେଡ଼ିଟ୍ ଗୁଡ଼ା। ଏବେ ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ଏଠି ଡ୍ୟାନ୍ସ ଚାଲିଛି, ତା ସହିତ ନେମ୍ ଆସୁଛି। ଆ ସହିତ ଆମ ଫିଲ୍ମର ମେନ୍ ହିରୋ ଯିଏ, ସେ ସିଗାରେଟ୍ ଟାଣୁଛନ୍ତି। ଟିକେ କର୍ଣ୍ଣର ଦେଖିଦିଅନ୍ତୁ। ଇଏ କର୍ଣ୍ଣର ବାଲା କ'ଣ କଲେ ନା, ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦେଲେ ପୁରା ତାମିଲ ଷ୍ଟାଇଲରେ। ଆଉ ଏବେ ଆମ ଓଡ଼ିଆ ପାଳି ରହିଲା, ତ ଚାଲ ଦେଖିଦେବା। ଓଡ଼ିଆ ବାଲା ବି କିଛି ଅଲଗା କଲେନି, ଇଏ ବି ସେଇ କଣ୍ଟ୍ରୋଲ ପ୍ଲସ୍ ସି ମାରିକିରି ଏଣ୍ଟର ମାରିଦେଲେ ଆଉ।
Same to same. हाँ।
चाचा, तोतापुर के लिए कौन सा रास्ता है? ड्राइवर, लेफ्ट लीजिए।
ओ भाई, मल्लिकापुर को रास्ता କୋଉଟା? अरे।
ଏ ଦୁଇଟି ଯାକ ଫିଲ୍ମର ଏଇ ଯେଉଁ ପୋଷ୍ଟର ମରା ସିନ୍ଟା ଦେଖନ୍ତୁ ଭଲସେ।
ସେ ମଉସା ଜଣଙ୍କ ପୋଷ୍ଟର ଚିରୁଛନ୍ତି, କିନ୍ତୁ ତା ଭିତରୁ ଏଟା ରହୁଛି ଆଉ ବାକି ସବୁ ଚିରି ଯାଉଛି। ସେ ତାମିଲ ହଉ କି ଓଡ଼ିଆରେ ହଉ, ଓଡ଼ିଆ ଡାଇରେକ୍ଟର ଚାହିଁଥିଲେ ଅଲଗା କିଛି କରିଥାନ୍ତେ, କିନ୍ତୁ ନା, ତାମିଲରେ ଏ ରହିଛି ମାନେ ଆମ ଓଡ଼ିଆରେ ବି ଏ ରହିବ। ଭାଇରେ, କେଉଁ ଲେବୁଲର କପି ଏଇଠି ଭାବନ୍ତୁ।
நடக்க போறது நல்லபடியா நடக்கணும்னா
ಒಳ್ಳೇದೇ ಹಳೇದು.
ಮುಂದೆ ನಡಿಬೇಕಾದೆಲ್ಲ ಸರಿಯಾಗಿ ನಡಿಬೇಕು ಅಂದ್ರೆ
ଆଟାରେ କାହିଁ ବସିଛ? ବେଳେ ବେଳେ ସକାଳ ଭଲ ଲାଗେ ରେ।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ତାମିଲ ଫିଲ୍ମରେ ଅଜିତ କୁମାରଙ୍କ ଇଣ୍ଟ୍ରୋ ସିନ୍ଟା ଟିକେ ଦେଖନ୍ତୁ। ସେମ୍ ସେ ଶୋଇଥିବେ, ବଲ୍ଟେ ଆଣିକିରି ବାଜିବ, ତାପରେ ମ୍ୟୁଜିକ୍ ବାଜିବ, ତାପରେ ଡ୍ୟାନ୍ସ, ଆଉ ତାପରେ ହିରୋର ଏଣ୍ଟ୍ରି। ମାନେ ଆଉ ଏଇ ତାପରେ ଦେଖିଦିଅନ୍ତୁ ଟିକେ କନ୍ନଡ଼ର। କନ୍ନଡ଼ରେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦେଲେ, ମାନେ କିଛି ବି ଛାଡ଼ି ନାହାନ୍ତି, ପୁରା ବିଟ୍ ଟୁ ବିଟ୍। ଆଉ ଆମ ଓଡ଼ିଆ ବାଲା ବା କେମିତି ଛାଡ଼ିବେ? ସେ ବା କେଉଁ ଗୁଣରେ କମ୍? ସେଥିପାଇଁ ଚାଲନ୍ତୁ ଦେଖିବା ଟିକେ ଚଣ୍ଡୀ ପରିଜାଙ୍କ ଷ୍ଟାଇଲଟା। ଓଡ଼ିଆ ବାଲା ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଛନ୍ତି, ମାନେ କିଛି ଗୋଟେ ବିଟ୍ ବି ଛାଡ଼ିଲେ ନାହିଁ। ଏଇ ସିନ୍ରେ ହିରୋର ସାଙ୍ଗମାନେ ଜଣଙ୍କ ପରେ ଜଣେ ଗାୟବ ହେଇଯାନ୍ତି ଓଡ଼ିଆ ପ୍ଲସ୍ ତାମିଲରେ। ଆଉ
कौन सी कंपनी में जाऊं मैं? सिर्फ चार स्टेट में 40 कंपनियां हैं।
ମୁଁ କୋଉ ଅଫିସକୁ ଯିବି ଯେ? ତମେ ତ ଏଇଠି ବସି ଗୋଟେ ଲାପଟପରେ ଆମର ଚାରିଟା ଷ୍ଟେଟ୍ 40ଟା ଅଫିସକୁ ସମ୍ଭାଳୁଛ।
ତାମିଲ ଫିଲ୍ମରେ ଅଜିତ କୁମାରଙ୍କ ଚାରୋଟି ରାଜ୍ୟରେ 40ଟି କମ୍ପାନୀ ଅଛି, ଆଉ ଆମ ଓଡ଼ିଆରେ ଏଠି ମିହିର ଦାସଙ୍କର ଚାରୋଟି ରାଜ୍ୟରେ ମଧ୍ୟ 40ଟି କମ୍ପାନୀ ଅଛି। ମାନେ ଥରେ ଭାବନ୍ତୁ, ମାନେ ଫିଲ୍ମ ତ ଫୁଲ୍ କପି କଲେ, କିନ୍ତୁ ଡାଇଲଗ୍ ବି ଛାଡ଼ିଲେନି। ସେଠି 40 ମାନେ ଏଠି 40, ଏଠି 4 ମାନେ ଆମ ଓଡ଼ିଆରେ ବି 4। ଭାଇରେ!
ତତେ ଟିକେ ଲାଜ ଲାଗୁନି?
ହିରୋ ସାଙ୍ଗମାନେ ଷ୍ଟାମିନା ବଢ଼ାଇବା ପାଇଁ ଇଞ୍ଜେକ୍ସନ୍ ନିଅନ୍ତି। ମେଡ଼ିସିନ ଶୁଣିଥିଲି ଫାର୍ଷ୍ଟ ଟାଇମ୍ ବୋଧେ ଇଞ୍ଜେକ୍ସନ୍ କେଜାଣି ଥିବ କାଳେ, ସେ ବିଷୟରେ ତ ମୋର ଜ୍ଞାନ ନାହିଁ। କିନ୍ତୁ ଏଇ ସିନ୍ଟା ଭଲସେ ଦେଖିବେ। ସେଠି ତାମିଲରେ ତାର ଚାରି ଜଣ ସାଙ୍ଗଙ୍କର ଯେଉଁ ଫୋର୍ଥ ନାଇଟ୍ ହେଉଛି, ସେଇ ଚାରିଟାଙ୍କ ରୁମ୍ ଅଲଗା ଅଲଗା, କିନ୍ତୁ ଆମ ଓଡ଼ିଆରେ ସେଇ ଗୋଟିଏ ରୁମ୍ରେ ୱାନ୍ ବାଇ ୱାନ୍ ସୁଟିଂ କରି ଛାଡ଼ି ଦେଇଛନ୍ତି। ତୁମେ ଭାବୁଛନ୍ତି ଦର୍ଶକ ଏତେ, ଆଉ କ'ଣ କହିବି ଭାଇ।
कोई बात नहीं, हम तो चूतिए हैं।
କିଛି ବି ଏକ୍ସଟ୍ରା ଚେଞ୍ଜ କରିଥାନ୍ତ ନା।
नहीं चाहिए मुझे।
क्यों? सेफ्टी के लिए है।
मुझे जरूरत नहीं इसकी।
ମୋର ଦରକାର ନାହିଁ।
ବିନା ଇଞ୍ଜେକ୍ସନ ମ୍ୟାଡାମ କିଛି ବି କରିବାକୁ ମନା କରିଛନ୍ତି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ଖାଲି ରହିଥାଉ, ଆମ ଗଲୁଟା ମରିଯାଉ, ତାପରେ ଯଦି ଆମେ ତମ ଗଲୁ ନ ମାରି ଦେଇଛୁ କିନ୍ତୁ ମୋ ବୋଉଲୋ।
ମାନେ ଥରେ ଭାବନ୍ତୁ, କେଉଁ ଲେବୁଲର ଦ୍ୱିଅର୍ଥବୋଧକ ଡାଇଲଗ୍ ୟୁଜ୍ ହେଇଛି। ମାନେ ଏଇଥିରେ କହିବେ ଫ୍ୟାମିଲି ଅଡ଼ିଏନ୍ସ କାହିଁକି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ସ୍ନାନ ଯାତ୍ରା ଟିକେ ଦେଖିଦିଏ। ଆଉ ନେକ୍ସଟ କ'ଣ ଆଉ ଭାଇ?
ହଁ, ଟିକେ ରହୁଛି ଲାଳାଂଶ।
तुम यहाँ क्या कर रहे हो? ତମେ ଏଠି କଣ କରୁଛ?
କ'ଣ ଏଇଭଳି ଭିଡ଼ିଓରେ ଆପଣଙ୍କୁ ସାଉଣ୍ଡ ଦରକାର? ନା ନାଇଁ, ସେମିତି ସାଇଲେଣ୍ଟ ଦେଖିଦିଅନ୍ତୁ, ଏଥିରେ ସାଉଣ୍ଡ ଦେଇହେବ ନାହିଁ।
2 ମିନିଟ୍, 2 ମିନିଟ୍ ପାଇଁ ମୋ ସାଙ୍ଗେ ବେଡକୁ ଚାଲ ନା।
ଟୋକାର ଷ୍ଟାମିନା ଦେଖୁଛ ତ? ମାତ୍ର 2 ମିନିଟ୍ ତାର ଦରକାର, ମାନେ 2 ମିନିଟ୍ ଭିତରେ ସେ ଖେଳ ଖତମ କରିଦେବ। ଓ ଭାଇ ଲୋ, ଟିକେ ଷ୍ଟାମିନା ଆମକୁ ବି ମିଳୁ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
इस रात को हम तुम्हारा राज़ी रखेंगे।
ଏଇ ସିନ୍ଟା ଟିକେ ଦେଖନ୍ତୁ, କେମିତି ସୁଟ୍ ହେଉଥାଏ କେବେ ଭାବିଛନ୍ତି? ଡାଇରେକ୍ଟର ମିହିର ଦାସଙ୍କୁ କିମ୍ବା ଅଜିତ କୁମାରକୁ କହିଥିବ, ଆପଣ ମଝିରେ ରୁହନ୍ତୁ, ଆପଣଙ୍କ ପୁଅ ଏଥିରେ ବାପା, ସେ ଚାରିପାଖ ବୁଲି ବୁଲି ଆପଣଙ୍କୁ ବାଡ଼େଇବ, କାହିଁକିନା ସେ ଚାଲିପାରୁନାହାନ୍ତି ନା। ଆଉ ଗୋଟେ ସାଇଡ଼୍ରେ ରହିଲେ ତ କେବେ ଚାରିପାଖ ବୁଲି ହେବ ନା, ସେଥିପାଇଁ ତାଙ୍କୁ ମଝିରେ ଠିଆ କରିଦିଆହେଇଛି।
पापा, मैं आपकी कसम खाता हूँ पापा, मैं उस लड़की के घर जरूर गया था, लेकिन वहाँ क्या हुआ, कैसे हुआ, मुझे कुछ भी नहीं पता।
ମୁଁ ସେଠି କହୁଛି ମୁଁ ସେମିତି କିଛି କରିନି। ମୁଁ ସେଠି ଯାଇଥିଲି, ମୁଁ ମାନୁଛି ମୁଁ ସେଠି ଯାଇଥିଲି, କିନ୍ତୁ ସେଠି କ'ଣ ହେଲା କିଛି ଜାଣିନି।
हाँ बोलो, कौन बोल रहा है? जिस दिन तेरे घर की शादी है उसी दिन मारूंगा मैं तुझे, समझा? ऐसी धमकियों से मैं नहीं डरता। आ जाओ बेटा, चैलेंज।
Shivasagar here. ನಿನ್ನ ಮಗನ ಮದುವೆ ದಿನ ಆ ಭಗವಂತನ ಅಡ್ಡ ಬಂದು ನಿನ್ನ ಮುಗಿಸದೆ ಬಿಡಲ್ಲ ಕಣೋ. ನನ್ನ ನಾನು ಹೇಗೆ ಕಾಪಾಡ ನೋಡೋಣ. Challenge, challenge.
Sanjay କହୁଛି, ଶୁଣ, ପୁଅ ବାହାଘର ଆଉ ତୋ ସୁଧ ଘର କାର୍ଡ ଏକାଠି ଛାପିଦେବୁ।
କିଏ ତୁ?
କେହି ମୋ ହାତରୁ ବଞ୍ଚେଇ ପାରିବେନି।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ହିରୋ ରୁମ୍ରେ ପଶିଲା ପରେ ଫାଷ୍ଟ ଡୋର୍ ଲକ୍ କରେ, ତାପରେ ଏଥିରେ ଛୁରୀ ଆଉ ଏଥିରେ କ'ଣ ଗନ୍ ଭାଇ ନେଇକି ତା ବାପା ଉପରକୁ ଆଟାକ୍ କରେ। ଆଉ ତାପରେ ଆମ ହିରୋର ଏଣ୍ଟ୍ରି ହୁଏ, ମାନେ ଗଡ଼୍ ଫାଦର। ସେ ତାଙ୍କ ଷ୍ଟାଇଲରେ ଠିଆ ହୁଅନ୍ତି। ଥରେ ଭାବନ୍ତୁ, ଅଜିତ କୁମାରଙ୍କ ସ୍ୱାଗ ଆଉ ମିହିର ଦାସଙ୍କ ସ୍ୱାଗ କାହାର ବେଷ୍ଟ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ କ'ଣ ନେକ୍ସଟ ସିନ୍ଟା ବି ଦେଖିଦିଅ ସେଇ ଷ୍ଟାଇଲରେ। ଏଠି ଆମ ହିରୋ ଧାଇଁକି ପଳାଏ କବାଟ ଝରକା ଭାଙ୍ଗିକି, କିନ୍ତୁ ଆମ ଓଡ଼ିଆରେ ଏଠି ହିରୋ ଡୋର୍ ଦେଇକି ସିଧା ପଳାଏ, କାହିଁକିନା କାଚ ଭାଇଙ୍କୁ ବଜେଟ୍ ଦରକାର ନା, ସେଥିପାଇଁ।
रुको जरा, सबर करो।
तो एक कुर्सी पर बैठकर अपाहिज की जिंदगी गुजार रहा हूँ तो वो सिर्फ और सिर्फ तेरे लिए, समझा? तेरे लिए, तेरे लिए।
ନିଜକୁ ଲୁଚେଇ ରଖି ପଙ୍ଗୁ ହେଇପାରୁଛି କେବଳ ତୋରି ପାଇଁ।
मेरे पास कोई अल्फाज नहीं है, मुझे माफ कर दे आप लोग सारे।
ଦୁଇଟା ଆକ୍ସନ୍ ଦେଖନ୍ତୁ, ମାନେ ସେ ଏକ୍ସଟ୍ରା କ'ଣ ଅଛି ମୁଁ କିଛି ବୁଝିପାରୁନି। ଆକ୍ସନ୍ ଡାଇରେକ୍ଟର ଓଡ଼ିଆରେ କିଏ ଅଛନ୍ତି ଜାଣିଛନ୍ତି? ଜୋଡ଼ରମ୍ ମାନୁଛି ତାଙ୍କର, ମୁଁ ଛୋଟବେଳୁ ଫ୍ୟାନ୍, କିନ୍ତୁ ଭାଇ ତୁମେ ଏକ୍ସଟ୍ରା କ'ଣ କରିଛ? ସେଇ ତାମିଲ ଫିଲ୍ମ ଦେଖିଲ, ସେଠି ଯାହା ଆକ୍ସନ୍ ଅଛି ଓଡ଼ିଆରେ ତାହା ଉତାରିଦେଲ। ମାନେ ଏଥିରେ ବି କପି, କିଛି ନିଜର କ୍ରିଏଟିଭିଟି କିଛି ନାହିଁ।
गजब बेइज्जती है।
ତାମିଲ ଫିଲ୍ମ ହିରୋ ବାହାରିଲା ପାଣି ଟ୍ୟାଙ୍କର ଭିତରୁ ଆଉ ମୁଣ୍ଡକୁ ହଲିଲା, ତାପରେ ସେ ପାଇପ୍ ଦେଇ ଉପରକୁ ଗଲା, ଛାତ ଉପରକୁ। ଆଉ ଆମ ଓଡ଼ିଆରେ ବି ସେମ୍ ଟୁ ସେମ୍, ଏଠି ମଧ୍ୟ ସେଇ ପାଣି ଟ୍ୟାଙ୍କରରୁ ବାହାରିବ, ମୁଣ୍ଡକୁ ହଲେଇବ, ତାପରେ ପାଣି ପାଇପ୍ ଦେଇକି ଛାତ ଉପରକୁ ଯିବ।